Hello friends, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ କେତୋଟି ଇଣ୍ଟରେଷ୍ଟିଂ ଜିକେର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଓ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିନେବା। ବିଶ୍ୱରେ କେତୋଟି ଦେଶ ଅଛି? ଏହାର ଆନ୍ସର୍ଟି ହେଉଛି 195ଟି ଦେଶ। ଆମ ସାରା ବିଶ୍ୱରେ 195ଟି ଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ଅଛି? ଏହାର ଆନ୍ସର୍ଟି ହେଉଛି 28ଟି ରାଜ୍ୟ। ବର୍ତ୍ତମାନ ଆମ ଭାରତରେ 28ଟି ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜିରୋର ଆବିଷ୍କାର କେଉଁ ଦେଶ କରିଥିଲା? ଏହାର ଆନ୍ସର୍ଟି ହେଉଛି ଭାରତ। ଆମ ଭାରତ ଜିରୋର ଆବିଷ୍କାର କରିଥିଲା, ଯାହାକି ପ୍ରାଚୀନ କାଳରେ ଜଣେ ଗଣିତଜ୍ଞ ତଥା ବୈଜ୍ଞାନିକ ଆର୍ଯ୍ୟଭଟ୍ଟ ଏହି ଜିରୋର ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟ କିରଣ ପ୍ରଥମେ ପଡ଼େ? ଏହାର ଆନ୍ସର୍ଟି ହେଉଛି ଅରୁଣାଚଳ ପ୍ରଦେଶ। ଆମ ଭାରତର ଅରୁଣାଚଳ ପ୍ରଦେଶରେ ସର୍ବପ୍ରଥମେ ସୂର୍ଯ୍ୟ କିରଣ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ନାଗରିକ କାହାକୁ କୁହାଯାଏ? ଏହାର ଆନ୍ସର୍ଟି ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଭାରତର ପ୍ରଥମ ନାଗରିକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଭାରତର ଜାତୀୟ ପତାକାର ନକ୍ସା କିଏ ତିଆରି କରିଥିଲେ? ଏହାର ଆନ୍ସର୍ଟି ହେଉଛି ପିଙ୍ଗଲି ଭେଙ୍କିଆ ଆମ ଭାରତର ଜାତୀୟ ପତାକାର ନକ୍ସାକୁ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଭାରତର ଜାତୀୟ ସଙ୍ଗୀତକୁ ଗାନ କରିବା ପାଇଁ କେତେ ସମୟ ଲାଗିଥାଏ? ଏହାର ଆନ୍ସର୍ଟି ହେଉଛି 52 ସେକେଣ୍ଡ। ଆମ ଭାରତର ଜାତୀୟ ସଙ୍ଗୀତକୁ ଗାନ କରିବା ପାଇଁ 52 ସେକେଣ୍ଡ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ? ଏହାର ଆନ୍ସର୍ଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ସହରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଇଥାଏ, କାରଣ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ପ୍ରାଚୀନତମ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଓଡ଼ିଶାର କେଉଁ ମନ୍ଦିରକୁ କଲା ପାଗୋଡ଼ା ବୋଲି କୁହାଯାଇଥାଏ? ଏହାର ଆନ୍ସର୍ଟି ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର କଲା ପାଗୋଡ଼ା ବା ବ୍ଲାକ୍ ପାଗୋଡ଼ା ରୂପେ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ମିଠାର ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ଜେଲେବି। ଜେଲେବି ହେଉଛି ଆମ ଭାରତର ଜାତୀୟ ମିଠାର ନାମ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ପାର୍ଲେଜି ବିସ୍କୁଟକୁ କେଉଁ ଦେଶର କମ୍ପାନୀ ପ୍ରସ୍ତୁତ କରେ? ଏହାର ଆନ୍ସର୍ଟି ହେଉଛି ଭାରତ। ଆମ ଭାରତ ଏହି ପାର୍ଲେଜି ବିସ୍କୁଟକୁ ପ୍ରସ୍ତୁତ କରିଥାଏ, ଯାହାକି ଆମ ଭାରତର ମୁମ୍ବାଇ ସହରରେ ଏହି କମ୍ପାନୀ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? ଏହାର ଆନ୍ସର୍ଟି ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡି ସୂର୍ଯ୍ୟକିରଣରୁ ଆମେ ପାଇଥାଉଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।